ଲୋକସଭା ସଦସ୍ୟତା ଫେରି ପାଇବା ପରେ ବଢ଼ିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଆତ୍ମବିଶ୍ୱାସ। ସେପଟେ ଭାରତ ଯୋଡ଼ ଯାତ୍ରା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବେଶ୍ ବଢ଼ିଛି। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ତାମିଲନାଡୁ ଏବଂ କେରଳ ଗସ୍ତ କରିଛନ୍ତି ରାହୁଲ। ଶନିବାର ପ୍ରଥମେ ତାମିଲନାଡୁର ଉଟିରେ ପହଞ୍ଚିଥିଲେ ରାହୁଲ। ଏଠାକାର ମୁଥୁନାଡୁ ଗାଁର ତୋଡ଼ା ଆଦିବାସୀଙ୍କୁ ଭେଟିଛନ୍ତି। ଏମାନଙ୍କ ପାରମ୍ପରିକ ପୋଷାକ ପିନ୍ଧିବା ସହିତ ନୃତ୍ୟ ମଧ୍ୟ କରିଛନ୍ତି। ଏଥିସହିତ ଟୋଡ଼ା ସମ୍ପ୍ରଦାୟର ଲୋକଙ୍କୁ ଭେଟିବା ସହ କୁନି କୁନି ଛୁଆଙ୍କ ସହିତ କଥାବାର୍ତ୍ତା କରିଥିଲେ। ଶନିବାର ଏବଂ ରବିବାର 2 ଦିନ କେରଳରେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ୱାୟନାଡ ହେଉଛି ରାହୁଲଙ୍କ ନିର୍ବାଚନ ମଣ୍ଡଳୀ। ତେଣୁ ଦୀର୍ଘ ଦିନ ପରେ ରାହୁଲ ଏଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଲୋକସଭା ସଦସ୍ୟତା ଫେରି ପାଇବା ପରେ ବଢ଼ିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଆତ୍ମବିଶ୍ୱାସ। ସେପଟେ ଭାରତ ଯୋଡ଼ ଯାତ୍ରା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବେଶ୍ ବଢ଼ିଛି। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ତାମିଲନାଡୁ ଏବଂ କେରଳ ଗସ୍ତ କରିଛନ୍ତି ରାହୁଲ। ଶନିବାର ପ୍ରଥମେ ତାମିଲନାଡୁର ଉଟିରେ ପହଞ୍ଚିଥିଲେ ରାହୁଲ। ଏଠାକାର ମୁଥୁନାଡୁ ଗାଁର ତୋଡ଼ା ଆଦିବାସୀଙ୍କୁ ଭେଟିଛନ୍ତି। ଏମାନଙ୍କ ପାରମ୍ପରିକ ପୋଷାକ ପିନ୍ଧିବା ସହିତ ନୃତ୍ୟ ମଧ୍ୟ କରିଛନ୍ତି। ଏଥିସହିତ ଟୋଡ଼ା ସମ୍ପ୍ରଦାୟର ଲୋକଙ୍କୁ ଭେଟିବା ସହ କୁନି କୁନି ଛୁଆଙ୍କ ସହିତ କଥାବାର୍ତ୍ତା କରିଥିଲେ। ଶନିବାର ଏବଂ ରବିବାର 2 ଦିନ କେରଳରେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ୱାୟନାଡ ହେଉଛି ରାହୁଲଙ୍କ ନିର୍ବାଚନ ମଣ୍ଡଳୀ। ତେଣୁ ଦୀର୍ଘ ଦିନ ପରେ ରାହୁଲ ଏଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।